ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଆଉ ଗୋଟିଏ ଏରର, ଯେମିତିକି ଏହି ରାସ୍ତା କୁଚା ଗାଁକୁ ଯିବ, ଏହି ରାସ୍ତା କୁଚା ଗାଁକୁ ଯିବ। ତ ତାହା କେଉଁ ଟେନ୍ସରେ ଯିବ? ଆପଣମାନେ କହିବେ future simple tense, simple future tense। ତ ରଙ୍ଗ, ଏଇଟା ଭୁଲ। ତ ଭାରି ସାର୍ କେମିତି କହୁଛନ୍ତି? ତ ଏଇଟା ଏଇ ରାସ୍ତା ଯିବ ପୁଣି ଅଛି ଆଉ ସିମ୍ପଲ୍ ଫ୍ୟୁଚର୍ ଟେନ୍ସ ହେଉନାହିଁ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ କେମିତି ହେଉଛି? ତ ଆସ ଜାଣିବା। ଯଦି ସତ୍ୟ କଥା ହେଇଥିବ, ତାହେଲେ ଯେଉଁ ସତ କଥାଟା, ସତ୍ୟ କଥାଟା ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ପ୍ରକାଶ କରାଯାଏ। ତ ଯେଉଁ ସତ କଥାଟା ଏଇଟା, ଏଇ ରାସ୍ତା କୁଚା ଗାଁକୁ ଯିବ କିମ୍ବା ଏଇ ରାସ୍ତା ଭବାନୀପାଟଣାକୁ ଯିବ, ଏହି ରାସ୍ତା ଜୟପାଟଣାକୁ ଯିବ। This road goes to Kuchagaon. This road goes to Jaipatna. This road goes to Bhawanipatna. ତ ଏଇଟା ସିମ୍ପଲ୍ ଫ୍ୟୁଚରରେ ହେବ ନାହିଁ, କାରଣ ଏଇଟା ସତ୍ୟ କଥାଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ହିଁ ହେବ। ତ ବହୁତ ଗୁଡ଼ାଏ ପିଲା ଭୁଲ କରିଦିଅନ୍ତି, ଏମିତି ତ ଏରର ରହିଯାଉଛି। ତ କରେକ୍ଟ ଇଂଲିଶ ଶିଖିବା ପାଇଁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ଯେଉଁ LKRL English studies ଚ୍ୟାନେଲକୁ ଏବଂ ଭଲ ଭାବରେ ଇଂଲିଶ ଶିଖନ୍ତୁ। ଶିଖିବା ତ ଭଲ ଭଲ ଭାବରେ ଶିଖିବା। ଯଦି ନ ଶିଖିବା, ଯଦି ଭଲ ଭାବରେ ଶିଖିବା ନାହିଁ, ତାହେଲେ ଶିଖିବା ହିଁ କାହିଁକି? ତ ଶିଖୁଛୁ ତ ଭଲ ଭାବରେ ଶିଖିବା ଆମେ। ତ ଭଲ ଭାବରେ ଶିଖିବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ ଏବଂ ଟାଇମ୍ ଦିଅନ୍ତୁ ମୋ ସହିତ ଇଂଲିଶ ଶିଖିବା ପାଇଁ। ଆପଣଙ୍କୁ ନିହାତି ଭାବରେ ଇଂଲିଶ ଶିଖେଇଦେବି, କାରଣ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଭିଡ଼ିଓ ତ ଏମିତି ପ୍ରୋବ୍ଲେମ୍ ହେଉଥିବ, କିନ୍ତୁ ମ୍ୟାନେଜ୍ କରିକି ଭିଡ଼ିଓ ବନେଇବା ଏବଂ ଆପଣମାନଙ୍କୁ ଇଂଲିଶ ଶିଖେଇବା। ତ thank you so much.